ହଇ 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 ହଇ, ଆମ୍ବ ପଣସ, ଆମ୍ବ ପଣସ, ଆମ୍ବ ପଣସ।
ଏଇଟା ନେବି, ଉଠାନ୍ତୁ।
ଯା।
ତଳୁ ଧର, ପାକଲା ନିଅ। ପାଚଲାଟା ନେଲା ଠିକ ନା ଆଉ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏକ ଭିନ୍ନ ଯାତ୍ରା ବୁଲିବା ଓ ଜାଣିବା। ଏ ଯାତ୍ରାଟି ଢେଙ୍କାନାଳ ଜିଲ୍ଲାର ରଞ୍ଜାଗୋଳଠାରେ ଅନୁଷ୍ଠିତ ହୁଏ। ଏ ଯାତ୍ରାଟି ପ୍ରତିବର୍ଷ ରଜ ସଂକ୍ରାନ୍ତି ସମୟରେ 3ରୁ 4 ଦିନ ଧରି ଚାଲିଥାଏ ଓ ଆଖପାଖରୁ ଅନେକ ଲୋକ ଏ ଯାତ୍ରାର ମଜା ନେବା ପାଇଁ ଆସିଥାନ୍ତି।
ଆସନ୍ତୁ।
ଏ ଯାତ୍ରାଟି ହେଉଛି ଆମ୍ବ ପଣସ ଯାତ୍ରା। ହଁ ଆଜ୍ଞା, ଆମ୍ବ ପଣସ ଯାତ୍ରା। ଏବେ କିନ୍ତୁ ଆମ୍ବ ପଣସ ସଂଖ୍ୟା କମିଗଲାଣି ଓ ତା ଜାଗାରେ ଆଧୁନିକ ଯାତ୍ରା ହୋଇଗଲାଣି। ତଥାପି ଲୋକ ଏ ଆମ୍ବ ପଣସ ନାଁ ଶୁଣିକି ଆସନ୍ତି। ଚାଲନ୍ତୁ ଓ ନିଆରା ଯାତ୍ରାର ମଜା ନେବା। ଏଇ ଆମ୍ବ ପଣସ ଯାତ୍ରା ନାଇଁ କି? ଏ ତାକୁ କ'ଣ ଘୋଡ଼େଇ ଦେଇଛ? ପାଣି ବାଜିଲେ କ'ଣ ହବ? ଖରାପ ହେଇଯିବ କି?
ହବନି ଆଉ, ପଣସରା ପାଣି ବାଜିଲେ ଖରାପ ହବନି?
ହେଇଯିବ ତ?
ଆଉ।
ଏ ହେଲା, ଆଉ କ'ଣ ଅଛି?
ଏଟା କେତେ ଟଙ୍କା? ଓ ନନା, କେତେ ଟଙ୍କା? ପାଚିଲାଟା ଦିଅ, ପାଚିଲାଟା। ଏଇଟା କଣ ସାରା? ତମ ଭିଡ଼ିଓ କରୁଛି, ତାକୁ ଟିକେ 100 ଟଙ୍କା ନିଅ। ତମ ପଣସ ଭିଡ଼ିଓ କରିବ, ତମ ପଇସା ନୁହଁ। ଏଇଟା କେତେ ଟଙ୍କା?
ଏ କୋଉଠିକାର ସବୁ ପଣସ ସବୁ?
ଏଇଟା କେତେ ଟଙ୍କା?
ଏଇ ଗାଁର? ହୁଁ, ଏତେ? ହଁ, ସେ ତ ଜାଣିଲେ, ଆମେ ତ ଜାଣିଛୁ ଆଉ ରଞ୍ଜାଗୋଳ। ଆଉ କେତେ ଲେଖାଏଁ ରେଟ୍ ସବୁ? ଅଲଗା ଅଲଗା ସବୁ ଅଛି ସାଇଜ୍ ଦେଖି ନା କ'ଣ? ହୁଁ, ଦେଖନ୍ତୁ ବନ୍ଧୁ, ରଞ୍ଜାଗୋଳର ଆମ୍ବ ପଣସ ଯାତ୍ରାରେ ଆମେ ଦେଖିବାକୁ ଆସିଛୁ।
ହ୍ୟାଲୋ ଗାଇସ୍।
ତେଣୁ ଆପଣ ଦେଖନ୍ତୁ ବର୍ତ୍ତମାନ କେତେ ପଣସ ଥୁଆ ହେଇଛି। ଭାଇ ଆମର ପଣସ ସବୁ ନେଇ ଆଣିଛନ୍ତି। କେତେ କେତେ ବିକ୍ରି ହେଲାଣି?
ବିକ୍ରି କିଛି ହେଇନି।
ହେଇନି?
500-700।
ଆଜି ଆଣି ଆସିଲେ? ହୁଁ, ହଉ। ଇଏ କ'ଣ ଗୋଟେ ଟ୍ରାକ୍ଟର ଖଣ୍ଡେ ହେବ ବୋଧେ?
ହଁ, ଗୋଟେ।
ଗୋଟେ ଟ୍ରାକ୍ଟର ଫୁଲ୍ ହେଇଯିବ ବୋଧେ।
ଗୋଟେ ଟ୍ରାକ୍ଟର ଆଣିଷ ହେଇଯିବ କହୁଛନ୍ତି, ଚାରିଟା ଆସିଯିବ।
ଚାରିଟା ଆସି ଗୋଟେ ଟ୍ରାକ୍ଟର ଏତେ ଏତେ ଥିଲା। ହଁ, ହଉ, ଚାଲ। ଯୋଉ ଘରେ ଫଳମୂଳ ଦେଖିବା, ସେଇଠୁ ଚାଲ ଚାଲ। ପିଲା ଦେଖୁଛନ୍ତି କ'ଣ ସବୁ ବର୍ଷାରେ ଭିଜେଇ ଦେଉଛି ମୋବାଇଲକୁ। ଆଉ ହଁ, ପଇସା ଦିଆଯାଇଛି, ଆଉ କ'ଣ ଭିଜିବା ପାଇଁ ନା ଆଉ।
ଲମ୍ବା କଥା କହୁଥିଲା, ସଫଳ କରୁଛି।
ଦେଖନ୍ତୁ, ଆମ୍ବ ପଣସ ଯାତ୍ରାରେ ପ୍ରବଳ ବର୍ଷା। ଯା।
ଲୋକମାନେ କେମିତି ଦୋକାନ ମାନଙ୍କରେ ଆଶ୍ରୟ ନେଇଛନ୍ତି ବର୍ଷା ପାଖରେ।
ସବୁ କେମିତି ଆଶ୍ରୟ ନେଇଛନ୍ତି ଦେଖନ୍ତୁ।
ଏପଟେ ଜଙ୍ଗଲ ଟିକେ ଦେଖେଇ ଦିଅନ୍ତୁ।
ଏକରେ ଜଙ୍ଗଲ ଦେଖନ୍ତୁ, ଘଞ୍ଚ ଜଙ୍ଗଲ, ରଞ୍ଜାଗୋଳ ଜଙ୍ଗଲ।
ସନ୍ଧ୍ୟା ହେଲେ ଏଠି ହାତୀ ଆସିକି
ସନ୍ଧ୍ୟାବେଳେ ହାତୀ ଆସିକି ଏଠି ପିକନିକ୍ କରନ୍ତି।
ହଁ, ଏଇଠି ଏଇ କର ସିନ୍ଟା। ବଡ଼ ଭାଇ, ସେଇଟା ବଢ଼ିଆଟେ ହେଇଛି, ସେଇଟା ବଢ଼ିଆଟେ ହେଇଛି।
ଏଇଟା ମୃଦଙ୍ଗାଟା।
ହଁ। ହଁ, ତାକୁ ଟିକେ ଠିଆ କରେଇଲ।
ଏଇ ଯୋଉ 3 ଦିନ ଏଠି ରାତିରେ ଆପଣମାନେ ଏଠି ରହନ୍ତି, ନହେଲେ ତ ହାତୀ ଏରିଆ।
ହାତୀ ରହୁଛି। ପରଦିନ କାଲି ରାତି ମାରିଛି ବାବୁଟା ମାରିଛି ଆଉ ଗୋଟା ସେଇଟା ଗୋଟେ ଆଟାକ୍ କଲା ଯେ ଗୋଡ଼ ଭାଙ୍ଗି ଯାଇଛି। ପରଦିନ ରାତି ଏଇ ମଠ ଆର ପଟେ ଜଣେ ମାଇକିନା ପିଟି ଥାନ୍ତା।
ହଁ, କୋଡ଼ି ପିକ୍ ମାରେ। ହଁ, ପାଇବୁ। ଭାଇମାନେ ଦେଖୁଛନ୍ତି ତ କେତେ ପଣସ ଏଇଠି ଅଛି। ଇଏ ଆମର ସୁରେଶ ଭାଇ ପଣସ ବି କିଣିବାକୁ ଆସିଛନ୍ତି। ଭାଇ, ଆପଣ କିଛି ପଣସ କିଣିଲେ?
ହଁ ଭାଇ। ନାଇଁ, ପଣସ କିଣିବାକୁ ବହୁତ ଇଚ୍ଛା ଯେ ଏତେ ବାଟରେ ମୋ ଗାଡ଼ି ଯୋଉ ଜାଗାରେ ଅଛି ଏଠୁ 1.5 କିଲୋମିଟର ଦୂରରେ, ମୁଁ ପଣସ ନେଇକି କେମିତି ଯିବି?
ଆଉ ଥରେ କୁହନ୍ତୁ।
ପଣସ ନେଇକି ଯିବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ ଗାଡ଼ି ମୋର ଯେତିକି ଦୂରରେ ଅଛି, 1.5 କିଲୋମିଟର 2 କିଲୋମିଟର ଦୂରରେ, ମୁଁ ଏଠୁ ଏଡ଼େ ବଡ଼ ବଡ଼ ପଣସ ମୁଣ୍ଡେଇକି ନେଇ ହେବନି। ତେଣୁ ବାଧ୍ୟ ହେଇକି ଇଚ୍ଛା ଥିଲେ ବି ନେଇପାରୁନି, ଆଉ କ'ଣ କରିବା?
ଆଚ୍ଛା, ଏଇ ଯେଉଁ ପଣସ ଏତେ ଦୂରରେ ରହିଲା, ଯାତ୍ରା ତ ଭିତରେ ହେଉଛି, ଗାଡ଼ି ଆମର ରହିଲା ରୋଡ଼ ସେପଟେ 1.5 କିଲୋମିଟର ଦୂରରେ, ତାହେଲେ ପ୍ରଶାସନ ଯଦି କିଛି ବ୍ୟବସ୍ଥା କରନ୍ତା ତାହେଲେ ପଣସ ଗୁଡ଼ାକୁ ଯେମିତି ଲୋକ ସୁରୁଖୁରୁରେ ନେଇପାରନ୍ତେ।
ନିହାତି ପ୍ରଶାସନ ପକ୍ଷରୁ ଗୋଟେ ବ୍ୟବସ୍ଥା ହେବା କଥା। ଏଇ ଅଞ୍ଚଳକୁ ଗାଡ଼ି ଛାଡ଼ିବାର ଗୋଟେ ବ୍ୟବସ୍ଥା ହେଲେ ଲୋକମାନେ ଗାଡ଼ି ଆସିକି ନେଇ ପହଞ୍ଚନ୍ତେ, ଗାଡ଼ିରେ ପଣସ ଧରିକି ଗଲେ।
ଦେଖନ୍ତୁ ଆଜ୍ଞା, ଇଏ ଟିକେ ରାସ୍ତାକୁ ମୁଁ ଆପଣଙ୍କୁ ଦେଖାଉଛି, ଏଇଠୁ କେତେ ଦୂରରେ ଗାଡ଼ି ଆମର ଥୁଆ ହେଇଛି। ଦେଖନ୍ତୁ, ଗୋଟେ ବଡ଼ ପୋଖରୀ ଅଛି। ଏ ପୋଖରୀ ପୁରା ଆରପଟେ ସେପାଖେ ବର୍ଡ଼ର। ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ ଯେ କେତେ ଦୂରରେ ଗାଡ଼ି ଥୁଆ ହେଇଛି। ସେ ଗୋଟେ ଗୋଟେ ପଣସର ଓଜନ 25 କେଜି 30 କେଜି ହେବ। ଆଉ ଯାତ୍ରା ଦେଖିକି ଲୋକ ଏ ପଣସକୁ ବୋହିକି ନେବା ପାଇଁ ସକ୍ଷମ ହେଉନାହାନ୍ତି। କହୁଛନ୍ତି ଗାଡ଼ି ଆଜ୍ଞା ଯଦି ପାଖକୁ ଆସନ୍ତା ତାହେଲେ ଆମେ ନିଅନ୍ତୁ।
ଶୁଣନ୍ତୁ,
ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରିବା ଯେ ସେ ଏଇ ପଣସ ବେପାରୀଙ୍କ ପାଖକୁ ଟିକେ ଗାଡ଼ିକି ଆସିଲେ ସେମାନେ ମଧ୍ୟ କିଛି ଉପକୃତ ହୁଅନ୍ତେ।
ଅନ୍ତତଃ ଏଇ ଯେଉଁ ପଣସ ବେପାରୀମାନଙ୍କ ପାଇଁ କିଛି ବ୍ୟବସ୍ଥା ହେବା ଦରକାର। କାହିଁକି ନା ଏଇ ଯାତ୍ରାର ନାଁ ହେଉଛି ଆଜ୍ଞା ପଣସ ଯାତ୍ରା, ଆମ୍ବ ପଣସ ଯାତ୍ରା। ବର୍ତ୍ତମାନ ଆମ୍ବ ପଣସ ଆଉ ନାହିଁ, ତା ଜାଗାରେ ଯେଉଁ ଫାଷ୍ଟଫୁଡ଼୍ ଦୋକାନ, ଏଇ ଯେଉଁ ଛୋଟିଆ ଛୋଟିଆ ମୀନା ବଜାରର ଦୋକାନ ସବୁ ବେଶୀ ହେଲାଣି। ଏମାନେ ବର୍ତ୍ତମାନ ଧୀରେ ଧୀରେ ଏପଟକୁ ପଳେଇ ଆସିଲେଣି। ଆଉ କିଛି ଦିନ ପରେ ଦେଖାଯିବ ଏଠି ଆମ୍ବ ପଣସ ନାଁ ଯାତ୍ରା, କିନ୍ତୁ ଆମ୍ବ ନଥିବ କି ପଣସ ନଥିବ। ଦୁଃଖ ହେଉଛି ସେଇଟା। ଏମାନେ କିଏ ଅନୁଗୁଳରୁ ଆସିଛି, କିଏ ବନ୍ତଳାରୁ ଆସିଛି, କିଏ କୁଆଡ଼ୁ ଆସିଛନ୍ତି ଯାତ୍ରାକୁ। କିଛି ବେପାର ହେଲେ ତାଙ୍କର ପରିବାର ଭରଣ ପୋଷଣ କରିବେ, ଅଥଚ ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ଅନ୍ତତଃ ମୁଁ ପ୍ରଶାସନକୁ ଅନୁରୋଧ ରଖିବି ଯେ ପ୍ରଶାସନ ଏମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ, କିମ୍ବା ଯେଉଁ ଜାଗାରେ ଗାଡ଼ି ପାର୍କିଂ ହେଉଛି ସେଇ ଜାଗାମାନଙ୍କରେ ଏମାନଙ୍କୁ ବସାଇବା ପାଇଁ ସୁଯୋଗ ଦେଲେ ଲୋକ ସେଇଠୁ କିଣିଲେ, ନିଜ ଗାଡ଼ିରେ ପଣସ ଧରିଲେ, ଘରକୁ ଯିବେ।
ଧନ୍ୟବାଦ।
Thank you.
ଭାଇନା ନମସ୍କାର।
ନମସ୍କାର।
ଆଜି ଆମେ ଅଛୁ ବର୍ତ୍ତମାନ ରଞ୍ଜାଗୋଳର ଯେଉଁ ଧୋନି ମନ୍ଦିର ଅଛି, ସେଇ ମନ୍ଦିର ପ୍ରାଙ୍ଗଣରେ ଅଛୁ। ଆଉ ଏଠି ଆମ୍ବ ପଣସ ଯାତ୍ରା ଲାଗିଛି। ଇଏ ଆମ ଭାଇ ପ୍ରତିବର୍ଷ ପଣସ ଆଣନ୍ତି। ଚାଲନ୍ତୁ ତାଙ୍କ ସହିତ ସାକ୍ଷାତ କରି ଜାଣିବା ଯେ ପଣସ କେତେ ବର୍ଷ ହେଲା ଆଣନ୍ତି, ଆଉ ଏ ପଣସ ଆଣିକି ତାଙ୍କର କ'ଣ ଲାଭ ଅଛି, ଏଇ ବଜାରକୁ ସେ କାହିଁକି ଆସନ୍ତି। ଆପଣ ଏ ବଜାରକୁ କାହିଁକି ଆସନ୍ତି, ଆଜି ରଜ ପର୍ବକୁ କାହିଁକି ଆସନ୍ତି?
ଏ ପଣସ ଅଛି ଆମ ଏରିଆରେ, ପଣସ ଆଣିକିନା ଏଠୁ ନେଲେ 2 ପଇସା ଛୁଆ ଚଳୁଛନ୍ତି ଆଉ କ'ଣ। ସାର୍ ଜଣେ ଆମର ଥିଲେ ଏଠି ଟିଚର ଆମ ଗାଁରେ, ସେ ପାଠ ପଢ଼ୁଥିଲେ ଆମକୁ।
ହଁ,
ସେ କହିଲେ ଆମକୁ ଗାଁରେ ଯାତ୍ରା ହେଉଛି, ବିରାଟ ଯାତ୍ରା, ପିଲା ଚାଲ ଯିବା ଦେଖିନା ଆଇବ। ଦୀର୍ଘ 25 ବର୍ଷ ହେବ। ତେଣୁ ଯିବା ଆସିବା ଆମ ଗାଁ ଲୋକ କରିନା ଆସିକିନା ବେପାର କରୁଛୁ ଏଇଟା ଆଉ ଯାତ୍ରା ଥିବ ଆଉ।
ଆଚ୍ଛା, ଏଇ ପ୍ରତ୍ୟେକ ବର୍ଷ ଆପଣ ଆମ୍ବ ପଣସ ଆଣନ୍ତି?
ହଁ ସାର୍।
ଆଚ୍ଛା, ଏଇ ଯେଉଁ ପଣସ ଆଣନ୍ତି ଆପଣଙ୍କର କ'ଣ କିଛି ଲାଭ ହୁଏ?
ସେମିତି ପରିସ୍ଥିତି ନେଇକିନା ଯଦି ବର୍ଷା ପାଣି ଲାଗି ରହିଲା କ'ଣ ହେବ, ଗାଡ଼ି ଭଡ଼ା ବି ଉଠିବନି ଟାଇମ୍ ପଡ଼ିଲେ।
ଆଚ୍ଛା, ଏ ଯାତ୍ରାର ନା ଆମ୍ବ ପଣସ ଯାତ୍ରା ମଧ୍ୟ କୁହାଯାଏ।
ଆଉ ବର୍ଷ କୁହାଯାଏ।
ସେ କାହିଁକି ଏ ଆମ୍ବ ପଣସ ଯାତ୍ରା କୁହାଯାଏ?
ଗୋଟେ ମଠ ଅଛି ଏଠି, ବାବାଜୀ ମଠ ଅଛି, ତେଣୁ ଠାକୁର ଗୋଟେ ପ୍ରତ୍ୟକ୍ଷ ବୋଲି ଏଇଟା ଗୋଟେ ଝିଅ ବୋହୂ ନେଇକିନା ଗୋଟେ ଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ପଣସ ଆମ୍ବ ବେଶ ଲୋକମାନଙ୍କର ଚାହିଦା ଏ ଏରିଆରେ ଆଉ।
ଆଚ୍ଛା, ଆପଣ ଖାଲି ଯାତ୍ରାକୁ ପଣସ ଆଣନ୍ତି ନା ଅନ୍ୟ କେଉଁଠିକି ନିଅନ୍ତି?
ଅନ୍ୟ ରବିବାର ଆଡ଼କୁ ଯାଏ। ଅନୁଗୁଳ ଆମର, ହଁ।
ଆଚ୍ଛା, ଏ ପଣସର ଏ ପଣସର ରେଟ୍ କ'ଣ କେମିତି ରଖିଛନ୍ତି?
ତାଳଚେର ଯାଏ। ରେଟ୍ ଅଛି 250, 150, ପଣସ ଜିନିଷ ନେଇକିନା ଆଉ।
ଜିନିଷ ନାକି?
ହଁ।
ଆଚ୍ଛା, ଏ କେଉଁ ପଣସଟା ବେଶୀ ଡିମାଣ୍ଡ ହେଉଛି ଏଠି?
ଏ ଖଜା ପଣସଟା ଡିମାଣ୍ଡ ହେଉଛି ଅଧିକା।
ଆପଣ କ'ଣ ଖଜା ପଣସ ଆଣିଛନ୍ତି?
ହଁ, ଅଛି, କମ୍ ଅଛି, ଶେଷ ହେଇଗଲା ନା ଆଉ।
ଶେଷ ହେଇଗଲାଣି?
ହଁ।
ହଉ, ଧନ୍ୟବାଦ। ଭାଇଙ୍କ ସହିତ ଆପଣ ଦେଖା କଲେ। ଆପଣ ଭାଇଙ୍କ ପରିଚୟଟା ଟିକେ କହିଲେ।
କୁମୁତ ବେହେରା, ଅନୁଗୁଳ ଜିଲ୍ଲା, ଥାନା ବନ୍ତଳା, ବଲମ ଗ୍ରାମ।
ଆଚ୍ଛା, ଆପଣ ଅନୁଗୁଳ ଜିଲ୍ଲାରୁ ପଳେଇ ଆସିଛନ୍ତି ରଞ୍ଜାଗୋଳକୁ?
ହଁ ସାର୍।
ହୁଁ।
ହଁ।
ଦେଖନ୍ତୁ, ଭାଇଙ୍କର ବିଜନେସ୍ ନିଶା ଆଉ ଏ ଯାତ୍ରା ପ୍ରତି ତାଙ୍କର ସେତିକି ସ୍ନେହ ଶ୍ରଦ୍ଧା ଅଛି ବୋଲି ସେ ପଣସ ବୋହି ଆଣୁଛନ୍ତି ଆଉ ଏଠିକାର ଯେଉଁ ଆସୁଛନ୍ତି ଲୋକ ଯାତ୍ରାକୁ, ତାଙ୍କ ପାଇଁ ପରିଶ୍ରମ କରିକି ଆସୁଛନ୍ତି। କିନ୍ତୁ ତାଙ୍କ ପରିଶ୍ରମ ତ ମିଳୁନଥିବ, କିନ୍ତୁ ଯାହା ହଉ ସେ ଯାତ୍ରାକୁ ଭଲ ପାଉଛନ୍ତି ବୋଲି ସେ ଏଠିକି ଧାଇଁ ଆସୁଛନ୍ତି।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଭିନ୍ନ ଯାତ୍ରାଟି ଦେଖିଲେ କେତେ ସୁନ୍ଦର ସୁନ୍ଦର ପଣସମାନ ସବୁ ଆଣିକି ଆସିଛନ୍ତି, କିନ୍ତୁ ସୁବିଧା ନାହିଁ। ଆପଣମାନଙ୍କୁ ଏ ଯାତ୍ରାଟି ବିଷୟରେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଓଡ଼ି ପିକ୍ରୁ ମୁଁ ଉଦାନନ୍ଦ ଆପଣଙ୍କୁ ବିଦାୟ ନେଉଛି।